ଆଜି ଦିଲ୍ଲୀରେ ମୁକାବିଲା, ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଏଥର କାର୍ଗୋ ନୁହେଁ, ଭିଭିଆଇପି ଗେଟ୍ ଦେଇ ଉଭୟ ଟିମ୍ ବିମାନବନ୍ଦର ବାହାରକୁ ବାହାରିବେ। ଏଥିପାଇଁ ବିମାନବନ୍ଦର କର୍ତ୍ତୃପକ୍ଷ, ସିଆଇଏସ୍ଏଫ୍ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ସେହିଭଳି ବିମାନବନ୍ଦରଠାରୁ ହୋଟେଲ ପର୍ଯ୍ୟନ୍ତ କାରକେଡ ରିହର୍ସାଲ କରିଛି ପୋଲିସ। ଖେଳାଳିଙ୍କ ପାଇଁ ମେ ଫେୟାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବିମାନ ବନ୍ଦରରେ ବଦଳିଲା ଖେଳାଳିଙ୍କ ଗେଟ୍। ଏଥର କାର୍ଗୋ ଗେଟ୍ ବଦଳରେ ପ୍ରଥମ ଥର ପାଇଁ ଭିଭିଆଇପି ଗେଟ୍ ଦେଇ ବାହାରିବେ ଖେଳାଳି। ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା କମିଶନରେଟ୍ ପୋଲିସ। ଶୁକ୍ରବାର ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ବିମାନ ବନ୍ଦର ନିର୍ଦ୍ଦେଶକ, ସିଆଇଏସ୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛି ପୋଲିସ। ତିନୋଟି ସ୍ତରରେ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୋଲିସ। ଫଳରେ ଦର୍ଶକମାନେ ଖେଳାଳିଙ୍କ ବସ୍ ନିକଟକୁ ଆସିପାରିବେ ନାହିଁ। ଦୂରରେ ଥାଇ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିପାରିବେ। ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ବସ୍ ଥିବାବେଳେ କଡ଼ା ସୁରକ୍ଷା ଭିତରେ ହୋଟେଲକୁ ଆସିବାର ଯୋଜନା କରିଛି ପୋଲିସ। ସେଇଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ ବି କରାଯାଇଛି।
ପ୍ଲେୟର୍ସ ମାନେ କେମିତି ଆସିବେ और ସେମାନଙ୍କର ଆରାଇଭାଲ କେଉଁ ସାଇଡ଼ରୁ ହେବ और ସେଫଲି ସେମାନଙ୍କୁ ଆମେ କେମିତି ଏୟାରପୋର୍ଟରୁ ମୁଭମେଣ୍ଟ କରାଇ ପାରିବୁ, ସର୍ଭେ ହେଉଛି। ଆଉ ସମସ୍ତେ ଏୟାରପୋର୍ଟର officials, CISF, then airport authority and ତାଙ୍କର ATS staff, ATC staff ସମସ୍ତେ ଅଛନ୍ତି। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କେଉଁ କେଉଁ ପ୍ରକାର ଆମକୁ ଏକ୍ସେସ୍ କଣ୍ଟ୍ରୋଲ କରିବାର ଅଛି और କେମିତି ପ୍ଲେୟର୍ସକୁ ଆମେ ସ୍ମୁଥଲି ନେଇଯାଇପାରିବୁ।
ସେପଟେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ହୋଟେଲ ମେ ଫେୟାର। ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଶଙ୍ଖନାଦ ଓ ଘୋଡ଼ା ନାଚର ଆୟୋଜନ କରାଯାଇଛି। ସେହିପରି ଉଭୟ ଦେଶର ଖେଳାଳିଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ। ଖେଳାଳିଙ୍କ ଖାଇବା ପାଇଁ ସ୍ୱତନ୍ତ୍ର ଖାଦ୍ୟର ଆୟୋଜନ କରାଯାଇଛି। ବିସିସିଆଇ ଡାଏଟ୍ ଚାର୍ଟ ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ସେଫ୍ ମଧ୍ୟ ନିୟୋଜିତ ହେବେ। ତେବେ ଖେଳାଳିଙ୍କ ମେନୁରେ ସାମିଲ ହୋଇଛି ଓଡ଼ିଆ ଖାଦ୍ୟ। ଓଡ଼ିଆ ଖେଚୁଡ଼ି ସାଙ୍ଗକୁ ଡାଲମା, ମାଛର ବିଭିନ୍ନ ବ୍ୟଞ୍ଜନ, ଚିଙ୍ଗୁଡ଼ି, ରସଗୋଲା ଆଦି ଖାଇବା ସାମିଲ କରାଯିବ। ଯେଉଁ ଖେଳାଳି ଯାହା ଚାହିଁବେ ଖାଇପାରିବେ ବୋଲି କହିଛନ୍ତି ହୋଟେଲ ମେଫେୟାରର ପ୍ରେସିଡେଣ୍ଟ।
ସେମାନେ ପହଞ୍ଚିଲା ପରେ ଆମ ସେଫ୍ ଯାଇକି ଜଣ ଜଣ ସହିତ କଥା ହେଇକରି ସେମାନଙ୍କ ପସନ୍ଦ ହିସାବରେ ତିଆରି କରିବୁ। ଆମ ପାଖରେ ସବୁ କିଛି ଅଛି। ତ ସେମାନଙ୍କ ପସନ୍ଦ ଯିଏ ଯାହା କହିବ, ସେ ଅନୁସାରେ ଆମେ ତାକୁ ବନେଇଦେବୁ।
ଯେମିତିକି ଓଡ଼ିଆ ଫୁଡ୍ କ'ଣ?
ଓଡ଼ିଆ ଫୁଡ଼୍ର ଆମେ ଗୋଟେ ସେସନ୍ ରଖିବୁ ଏଇଠି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ। ବେସିକାଲି ଡେଜର୍ଟ ଉପରେ ବେଶୀ ରହିବ। ସେଥିରେ ଆମର ଗୋଟେ ଅଲଗା ସେକ୍ସନ୍ ରହିବ ସେଥିରେ ଓଡ଼ିଆ ଫୁଡ଼୍ର।
ଶୁକ୍ରବାର ଉଭୟ ଟିମ୍ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବେ। କଡ଼ା ସୁରକ୍ଷା ଭିତରେ ଉଭୟ ଟିମ୍କୁ ହୋଟେଲକୁ ନେବ କମିଶନରେଟ୍ ପୁଲିସ। ଏଥିପାଇଁ ଭୁବନେଶ୍ୱରରେ 21 ପ୍ଲାଟୁନ୍ ଫୋର୍ସ ଏବଂ 50 ଜଣ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଖେଳାଳି ପହଞ୍ଚିବାର 2 ଘଣ୍ଟା ପୂର୍ବରୁ ହୋଟେଲ ଏବଂ ବିମାନ ବନ୍ଦରରେ ପୋଲିସ ଛାଉଣି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।